ଜଣେ ନିଜର ଲେଖାକୁ ଅତ୍ୟନ୍ତ ଅଦ୍ଭୁତ ଭାବରେ ବାହାର କରେ, ତାହେଲେ ସେଥିରେ ସେ ଲେଖାର ଅପମାନ, ସେ ଲେଖକର ବି ଅପମାନ। ସେଥିପାଇଁ ଏଥିରେ ଯଦି କିଏ ତୁମର ବାପ ନାଁକୁ ଧରି ଗାଳିଗୁଲଜ କଲା, ତାହେଲେ ବି ସେଟା ଥାନାକୁ ଯାଇପାରେ। କେତେ ରକମର ଅପରାଧ ଥାଏ। କିଏ କିଛି ଜିନିଷ ଚୋରି କରି ନେଇଯାଏ, ସେ ଜିନିଷ ଦ୍ରବ୍ୟ ହଉ କିମ୍ବା ସେ ଜିନିଷ କାଗଜ ହଉ କିମ୍ବା ସେ ଜିନିଷ ଲେଖା ହଉ, ଏଇଟା ଚୋରି ହେଇପାରେ। ଆଉ ଚୋରି କଲେ ଆ ବଦଳରେ ନାଲିସ କରାଯାଇପାରେ ଥାନାରେ। ଆମର ଏଠି ଯିଏ ଲେଖିକା ଅଛନ୍ତି ବନସ୍ମିତା ପତି, ତାଙ୍କର ଶିବ ତାଣ୍ଡବ ଉପରେ ଯେଉଁ ଲେଖାଟି ସେ ନିଜେ ଲେଖିଛନ୍ତି, ଯାହା ତାଙ୍କର ଅରିଜିନାଲ ଅନୁବାଦ, କାରଣ ଶିବ ତାଣ୍ଡବ ତ ଲେଖା ହେଇଛି ତାର ବହୁ ବର୍ଷ ପୂର୍ବରୁ, କିନ୍ତୁ ଇଏ ତାର ଅନୁବାଦ କରି ଓଡ଼ିଆରେ କରିଛନ୍ତି। ଏବଂ ସେଇଠୁ ଆଉ ଜଣେ ଭଦ୍ର ବ୍ୟକ୍ତି ଯାହାଙ୍କ ନାଁ ସେ କହୁଛନ୍ତି, ସେ ତାକୁ ନେଇକି ଏତେ ଯାହାକୁ କହନ୍ତି ଅସମ୍ମାନଜନକ ଭାବରେ ତାର ଅନୁବାଦ କରିଛନ୍ତି ବା ତାକୁ ପ୍ରକାଶ କରୁଛନ୍ତି ବା ତାକୁ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଯେଉଁଟା ତାଙ୍କ ସେ ଲେଖା ପକ୍ଷରେ ସ୍ପୃହଣୀୟ ନୁହଁ। ଏବଂ ଯିଏ ପ୍ରଥମେ ସେ ଲେଖାକୁ ଅନୁବାଦ କରିଛି, ତାର ତା ଉପରେ ଯେଉଁ ଅଧିକାର ଅଛି ତାକୁ ସେ ସାବ୍ୟସ୍ତ କରିପାରେ।
ଆଜ୍ଞା ସାର୍, କ'ଣ ୟା ପାଇଁ ପନିଶମେଣ୍ଟ ରହିବ?
ପନିଶମେଣ୍ଟ ମୁଁ କହିପାରିବିନି। ଆଜିକାଲି ତ ପୃଥିବୀରେ ମର୍ଡ଼ରର ବି ପନିଶମେଣ୍ଟ ଉଠିଗଲାଣି, ନୁହେଁ କି? ଆଉ ଇଂଲଣ୍ଡରେ କ'ଣ ମର୍ଡ଼ରର ପନିଶମେଣ୍ଟ ଅଛି? ନାଇଁ। ପନିଶମେଣ୍ଟ ଥିବ। ଆମର ଯେଉଁ ପୁସ୍ତିକା ଅଛି, ଆଇନର ପୁସ୍ତିକା, ସେ କ୍ରିମିନାଲ ଲଜ୍ ବୁକ୍କୁ ଦେଖିଲେ ତାର ପନିଶମେଣ୍ଟ ବାହାରିବ, ଆଉ ନିଶ୍ଚୟ କିଛି ପନିଶମେଣ୍ଟ ଥିବ।
ନିଶ୍ଚିତ ଭାବେ ଗୋଟେ ସାର୍ ଗୋଟେ ଅପରାଧ ଏଇଟା।
ହଁ, ଯେକୌଣସି ଚୋରି ପରି ଅପରାଧ, ଆଉ ଚୋରି ଉପରେ ବି ଆହୁରି କଥା ଦିଆଯାଇଛି। ଚୋରି ତ ତୁମ କିଏ ରୁମାଲ ଚୋରେଇ ନେଲା, କିଏ ପାସପୋର୍ଟ ନେଇଗଲା, ଏସବୁ ଚୋରି। କିନ୍ତୁ ଏଥିରେ ଯଦି ଜଣେ ନିଜର ଲେଖାକୁ ଅତ୍ୟନ୍ତ ଅଦ୍ଭୁତ ଭାବରେ ବାହାର କରେ, ତାହେଲେ ସେଥିରେ ସେ ଲେଖାର ଅପମାନ, ସେ ଲେଖକର ବି ଅପମାନ। ସେଥିପାଇଁ ଏଥିରେ ଯଦି କିଏ ତୁମର ବାପ ନାଁକୁ ଧରି ଗାଳିଗୁଲଜ କଲା, ତାହେଲେ ବି ସେଟା ଥାନାକୁ ଯାଇପାରେ।
ତାହେଲେ ଆପଣ ଶୋଭନୀୟ ନୁହେଁ।
ହଁ, କେଉଁ ପଟେ ଶୋଭନୀୟ? ବୈନିକ ଅଛି, ସେଇଟା ହିଁ ସେ କହୁଛନ୍ତି। ଆଉ ସେ ଚାହୁଁଛନ୍ତି ଯେ ଆପଣ ଯେଉଁମାନେ ପ୍ରେସ୍ରୁ ଆସିଛନ୍ତି, ଏଇଟାକୁ ଥରେ ଆପଣ ଅନୁଧ୍ୟାନ କଲେ, ଆପଣଙ୍କ ବିଭିନ୍ନ ପ୍ରେସ୍ରେ ବାହାରିଲେ ବାକି ଲୋକ ସାବଧାନ ହେବେ। ଯିଏ କରିଛି ସେ ସାବଧାନ ହେବ, ବା ଯେଉଁଠି ସେ ଏଫଆଇଆର୍ ପଡ଼ିକି ରହିଛି, କେହି କାମ କରୁନାହାନ୍ତି, ସେଥିରେ ସେ ସାବଧାନ ହେବେ।
ବନସ୍ମିତା ପତି, ଯିଏକି ଗୋଟେ କପିରାଇଟ୍ ଓନର, ତାଙ୍କ ନିଜ ଲେଖାର 22 ଅକ୍ଟୋବର 2023ରେ ତାଙ୍କର ପ୍ରଥମ ଲେଖା ସେ ପବ୍ଲିଶ କରିଥିଲେ ଅଗ୍ନି ପରୀକ୍ଷା ବହିରେ, ଯେଉଁଠି ଏକ୍ସକ୍ଲୁସିଭ୍ ପବ୍ଲିସିଂ ରାଇଟ୍ସ ଦେଇଥିଲେ ବିକେ ପବ୍ଲିକେସନକୁ ଆଣ୍ଡ ବ୍ରଡକାଷ୍ଟିଂ ରାଇଟ୍ସ ଦେଇଥିଲେ ରତ୍ନା ଫିଲ୍ମସକୁ। ଆଣ୍ଡ ଯେତେବେଳେ ଗୋଟେ ଲିଟରାରୀ ୱାର୍କର ଯେତେବେଳେ which is copyright owned, ଆଉ କିଏ ଯଦି ତାକୁ ବ୍ରଡକାଷ୍ଟ କରୁଛନ୍ତି କିମ୍ବା ପବ୍ଲିଶ କରୁଛନ୍ତି, ଯାହା ପାଖରେ ଅଥରିଟି ନାହିଁ କିମ୍ବା ଓନରସିପ୍ ନାହିଁ କିମ୍ବା ପରମିସନ୍ ନାହିଁ, ତାହେଲେ ତାକୁ କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ ବୋଲି କୁହାଯାଏ। ଆଣ୍ଡ ଏଇସବୁ ଆକ୍ସନ୍ସ ଫଲୋ କରିକିନା ଗତକାଲି ବି ଫେସବୁକ୍ରେ ଗୋଟେ ଅଭଦ୍ର ଭାଷାରେ ଗୋଟେ କମେଣ୍ଟ କରାହେଇଛି, ଯେଉଁ କମେଣ୍ଟକୁ ନେଇକିନା ଆଜି ମିଡ଼ିଆ ପ୍ରେସଟା ଡକା ହେଇଛି ଆଡ୍ରେସ୍ କରିବା।
କିଏ ଏମିତି କରି କାମ କରୁଛନ୍ତି?
ଭଦ୍ର ବ୍ୟକ୍ତି ସରୋଜ ମିଶ୍ର କିମ୍ବା ଫେମସଲି ନୋନ୍ ଆଜ୍ ତପି ମିଶ୍ର, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ୟାଗ୍ କରିଛନ୍ତି ଆଣ୍ଡ ସେଇ ଲାଇନ୍ଟା ଲେଖିଛନ୍ତି, ତେଣୁକରି ଆଇନ ଭାବରେ କାର୍ଯ୍ୟକାରୀ କରାଯାଉଛି।
ଗୋଟେ ଆଇନଗତ ଯେହେତୁ ଅପରାଧ ସାର୍, କ'ଣ ତାଙ୍କ ପାଇଁ ଦଣ୍ଡବିଧାନ କରାଯିବ?
ତା ପାଇଁ ତ ଅଲରେଡ଼ି ଏଫଆଇଆର୍ ଲଜ୍ ହେଇଯାଇଛି, ଲିଗାଲି ସେମାନେ ଆକ୍ସନ୍ ନେବେ ଆଣ୍ଡ କପିରାଇଟ୍ ରିଲେଟେଡ୍ ବି ଏଫଆଇଆର୍ ଲଜ୍ ହେଇସାରିଛି।
ମ୍ୟାଡ଼ାମ୍ ଯାହା ଆକ୍ସନ୍ ନେବା କଥା, ତାଙ୍କ ଉପରେ ଯେଉଁ କମେଣ୍ଟ କରାହେଇଛି ତାକୁ ନେଇକି ମ୍ୟାଡ଼ାମ୍ ଆକ୍ସନ୍ ନେଇଛନ୍ତି। ତା ଛଡ଼ା ରତ୍ନା ଫିଲ୍ମସ୍ ତରଫରୁ ବି ଏହାକୁ ନେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ମାନ୍ୟବର କୋର୍ଟଙ୍କ ସହାୟତା ନିଆଯାଇଛି। କେସ୍ ଏବେ କରେଣ୍ଟଲି ପେଣ୍ଡିଂ ଅଛି ମାନ୍ୟବର କୋର୍ଟଙ୍କ ଆଗରେ। ଆଉ ବାକି ଏତିକି କ୍ରିମିନାଲ କେସ୍ ଓ ସିଭିଲ କେସ୍ ଏବେ ଚାଲିଛି।
ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଏପର୍ଯ୍ୟନ୍ତ ପେଣ୍ଡିଂରେ ଅଛି, କିଛି ଆକ୍ସନ୍ ନିଆ ହେଇନା?
ନା, ସେମିତି ମୁଁ ଦେଖନ୍ତୁ, ଏଫଆଇଆର୍ ବିଷୟରେ ତ ସାର୍ କହିବେ। ସାର୍ କୋର୍ଟ ତରଫରୁ ଏମିତି କିଛି ନାହିଁ। କୋର୍ଟରେ ଆମେ ଏବେ ଯାଇଛୁ, ଏବେ ସେ କୋର୍ଟରେ ପେଣ୍ଡିଂ ଅଛି। କୋର୍ଟରେ ସେମିତି କିଛି ଇଏ ପାଇଁ ନାହିଁ, କିନ୍ତୁ ଆମେ ଆଶା କରିବୁ କି ପୋଲିସ ତା ତରଫରୁ ଜଲ୍ଦି ୟାକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆମକୁ ସାର୍, ଯଦି ବର୍ତ୍ତମାନ ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତି, କିଛି ତାଙ୍କ ଉପରେ ଯେଉଁ ଲାଗିଛି ଉଠେଇ ଦିଆଯିବ କି?
ନାଇଁ, ଲିଗାଲି ତ ଆକ୍ସନ୍ ନିଆ ହେଇଛି। ତାଙ୍କୁ ଅପ୍ରୋଚ୍ ବି କରାଯାଇଥିଲା ଥ୍ରୁ ଏ ଲିଗାଲ ନୋଟିସ୍, ଯେଉଁଠି ସେ କମ୍ପ୍ଲିଟଲି ଡିନାଇ କରିଛନ୍ତି କି ସେମିତି କିଛି କରିନାହାନ୍ତି ଆଉ ସେ ନିଜେ ଲେଖିଛନ୍ତି ଆଉ ସେ ନିଜେ ଗାଇଛନ୍ତି ଆଣ୍ଡ ତାଙ୍କର ରାଇଟ୍ସ ଥିଲା ଏବଂ ସେ ପରମିସନ୍ ବି ନେଇଛନ୍ତି କେଉଁଠୁ ଅଥରିଟିରୁ ବୋଲି ସେ କ୍ଲେମ୍ କରୁଛନ୍ତି ତାଙ୍କ ଲିଗାଲ ଆମ ଲିଗାଲ ନୋଟିସ୍ର ଜବାବରେ। ଆଣ୍ଡ ଅବଭିୟସଲି ସେ ଡିନାଇ କରିଛନ୍ତି ଏବେ ପର୍ଯ୍ୟନ୍ତ, ତ ଆପୋଲୋଜି କଲେ that will be again subject to copyright ଓନରର।
କେତେ ସେକ୍ସନ ଲ ରହିବ ସାର୍ ପାଇଁ?
Section 63 of Copyright Act ଲାଗିଛି।
ଗୋଟେ ଜିନିଷ, ସେ ଯେଉଁ ଡିନାଇ କରିଛନ୍ତି, ସେ କୌଣସି ଜାଗାରେ ଏଟା ଡିନାଇ କରୁନାହାନ୍ତି କି ସେ ଚୋରି ମାନେ ଇଏ କରିଛନ୍ତି କିମ୍ବା ତା ଉପରେ ଭିଡ଼ିଓ କରିଛନ୍ତି। ସେ ଭିଡ଼ିଓ କରିଥିବା ଫ୍ୟାକ୍ଟକୁ ସେ ଜମା ଡିନାଇ କରୁନାହାନ୍ତି। ସେ ଆକ୍ସେପ୍ଟ କରୁଛନ୍ତି କି ମୁଁ ଭିଡ଼ିଓ କରିଛି, କିନ୍ତୁ ସେ ଏଟା ମନା କରୁଛନ୍ତି କି ମୁଁ ସେ ଭିଡ଼ିଓ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବିନି କି ଭିଡ଼ିଓକୁ ମୁଁ ଟେକ୍ ଡାଉନ୍ କରିବି ନାହିଁ। ସେତିକି ଜିନିଷ।
ସାର୍, ଗୋଟେ ଲେସନ୍ ମିଳିବ ତ ତାଙ୍କୁ?
ଅବଭିୟସଲି ଆମେ ଲ ହିସାବରେ ଆମେ ସବୁକିଛି ଷ୍ଟେପ୍ ନେଇଛୁ ଆଣ୍ଡ ଲ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଆଣ୍ଡ ଲ ଯାହା କରିବେ ଆମେ ସେଇଠୁ ଗ୍ରହଣ।
ଘରେ ବସି ସାହୁପେ ଡିଜିଟାଲରେ ନିଜର ମୋବାଇଲ ଓ ଡିଟିଏଚ୍ ରିଚାର୍ଜ କରିପାରନ୍ତୁ 4% ପର୍ଯ୍ୟନ୍ତ କ୍ୟାସବ୍ୟାକ୍। କେବଳ ମୋବାଇଲ କିମ୍ବା ଡିଟିଏଚ୍ ନୁହେଁ, ଇଲେକ୍ଟ୍ରିସିଟି, ବ୍ରଡବ୍ୟାଣ୍ଡ, ୱାଟର ବିଲ୍ ଓ ଲୋନ୍ ଇନ୍ସୁରାନ୍ସ ପେମେଣ୍ଟ ସହିତ ଏଲପିଜି ଗ୍ୟାସ୍ ସିଲିଣ୍ଡର ଭଳି ସମସ୍ତ ପ୍ରକାର ପେମେଣ୍ଟ କରି ଜିତନ୍ତୁ କ୍ୟାସବ୍ୟାକ୍। ଏବେ ପେମେଣ୍ଟ କରନ୍ତୁ ତ କେବଳ ସାହୁପେ ଡିଜିଟାଲରେ। ପ୍ଲେ ଷ୍ଟୋରରୁ ଇନଷ୍ଟଲ କରି ସାହୁପେ ଡିଜିଟାଲ ଖୋଲନ୍ତୁ ଓ କ୍ୟାସବ୍ୟାକ୍ ଜିତନ୍ତୁ।